ଉଠ ମାମୁଁ, ଏଇ ଦେଖ, ଗୋପପୁରରୁ ମୁଁ ତୁମ ଭଣଜା କୃଷ୍ଣ ଆସିଛି। ମାମୁଁ, ଏଇ ଦେଖ, ତୁମ ଭଣଜା ମୁଁ କୃଷ୍ଣ ଆସିଛି। ଆସ ମାମୁଁ, ଆସ। ଆସ ମାମୁଁ, ଆସ। ମାମୁଁ, ଏଇ ଦେଖ, ମୁଁ ତୁମ ପଛପଟରେ ଅଛି। ମାମୁଁ, ମୁଁ ପୁଣ ତୁମ ଭଣଜା। ଆସ, ଆସ ମାମୁଁ, ଆସ। ଏଇ ଦେଖ, ମୁଁ ତୁମ ଭଣଜା। ଏଇ ଦେଖ, ତୁମ ପଛପଟେ ଅଛି। ମାମୁଁ, ମାମୁଁ।
ପ୍ରଭୁ ସ୍ୱୟଂ ଆଦିମୂଳ ଅନାଦିକରଣ ପ୍ରଭୁ ନାରାୟଣ ଉଭାସି ଚତୁର୍ଦ୍ଧା ମୂରତି ରୂପେ ମନ୍ଦିରେ ଆମ୍ଭର। ନୀଳ ଜୀମୂତ ଦେହ କାନ୍ତି ସହାସ୍ୟ ବଦନ, କାନ୍ତ କୋମଳ ସୁନ୍ଦର ମୂରତି ଆଦିତ୍ୟର ତେଜ ଘେନି ଦିଶେ ଅତି ଶୋଭା। ଶିରରେ ଶିଖି ପୁଚ୍ଛ ସହ ଗଳେ ଲମ୍ବି ଅଛି କୌସ୍ତୁଭମାଳା। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ବକ୍ଷେ ଶୋଭେ ଶ୍ରୀବତ୍ସ ଲାଞ୍ଛନର ଚିହ୍ନ। ବାମରେ ଶାରଦା, ଦକ୍ଷିଣରେ ରମା, ଗର୍ଜେ ଫୁଫୁକାରେ ଅନନ୍ତ ବାସୁକୀ ରୂପରେ। ପ୍ରଭୁ ରୂପକାନ୍ତି ଦିଶେ ମନୋରମ, ପରି ରହିଅଛି ସକଳ ବ୍ରହ୍ମାଣ୍ଡ ମଧ୍ୟରେ। ପାଇ ଦିବ୍ୟ ଦର୍ଶନ ନିସ୍ତରିଲି ପ୍ରଭୁ, ନିସ୍ତରିଲି ପ୍ରଭୁ। ପେଶି ତବ ସୁଦର୍ଶନ ଚକ୍ର ମୋହରି ବକ୍ଷରେ। ମତେ ଅସୁର ଯୋନିରୁ ମୁକ୍ତ କରିଦିଅ ପ୍ରଭୁ, ମତେ ଅସୁର ଯୋନିରୁ ମୁକ୍ତ କରିଦିଅ ପ୍ରଭୁ। ମତେ ଅସୁର ଯୋନିରୁ ମୁକ୍ତ କରିଦିଅ ପ୍ରଭୁ। ମହାମନ୍ତ୍ରୀ, ଚାଣୂର, ମୁଷ୍ଟିକ, ସେନାପତି।
ମହାରାଜ, ହଠାତ୍ ନିଶାର୍ଦ୍ଧରେ ଚିତ୍କାର?
ମହାମନ୍ତ୍ରୀ।
ମହାରାଜ।
ମୁଁ କଣ କଂସ?
ହଁ, ଆପଣ ହେଉଛନ୍ତି ମଥୁରା ନରେଶ କଂସ।
ଏଇଟା କଣ ମଥୁରା କଟକ?
ହଁ ମହାରାଜ, ଏଇଟା ହେଉଛି ମଥୁରା ନଗର।
ନା ମହାମନ୍ତ୍ରୀ, ଗତ ରାତ୍ରି ନିଶାର୍ଦ୍ଧରେ ଗଜଦନ୍ତ ପଲଙ୍କରେ ଶୋଇଥିବା ବେଳେ ଦେଖିଲି ଏକ ଦିବ୍ୟ ଅଲୌକିକ ସ୍ୱପ୍ନ। ସ୍ୱୟଂ ଆଦିମୂଳ ଅନାଦିକରଣ ପ୍ରଭୁ ନାରାୟଣ ଉଭାସି ଚତୁର୍ଦ୍ଧା ମୂରତି ରୂପେ ମନ୍ଦିରେ ଆମ୍ଭର। ନୀଳ ଜୀମୂତ ଦେହ କାନ୍ତି ସହାସ୍ୟ ବଦନ।
କୋମଳ ସୁନ୍ଦର ମୂରତି, ଆଦିତ୍ୟର ତେଜ ଘେନି ଦିଶେ ଅତି ଶୋଭା।
ମହାରାଜ,
ଶିରରେ ଶିଖି ପୁଚ୍ଛ ସହ ଗଳେ ଲମ୍ବି ଅଛି କୌସ୍ତୁଭ ମାଳ, ହସ୍ତରେ କଙ୍କଣ, କର୍ଣ୍ଣରେ କୁଣ୍ଡଳ, ପାଦରେ ନୂପୁର କରେ ରୁଣୁ ଝୁଣୁ। ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ, ବକ୍ଷେ ଶୋହେ ଶ୍ରୀବତ୍ସ ଲାଞ୍ଛନର ଚିହ୍ନ। ମହାମନ୍ତ୍ରୀ।
ମହାରାଜ,
ଜାଣିଲି, ଜାଣିଲି ମୁହିଁ, ଆଜି ନିଶ୍ଚୟ ଧର୍ମର ହେବ ଜୟ, ପାପର ହେବ କ୍ଷୟ। ଆଜି ଜାଣି ଜାଣି ଅହିରାଜ ପୃଷ୍ଠେ ହସ୍ତ କରିଛି ନିକ୍ଷେପ। ଅକ୍ରୂରକୁ ଗୋପପୁର ପ୍ରେରଣ କରି ମୁଁ ମସ୍ତ ବଡ଼ ଭୁଲ କରିଛି। ଜାଣିଲି, ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ଆଜି କୃଷ୍ଣ ଅବତାର, ବାସୁକୀ ଅବତାର ନେଇଛନ୍ତି ଏ ଧରା ପୃଷ୍ଠରେ ଦାନବ ମାନଙ୍କର ବିନାଶ କରିବା ପାଇଁ। ନା ମହାମନ୍ତ୍ରୀ।
ମହାରାଜ,
ନିଶ୍ଚୟ ସେହି ଗୋଲକ ବିହାରୀ ବିଷ୍ଣୁ କୃଷ୍ଣ ହସ୍ତେ ମୋର ମୃତ୍ୟୁ ସୁନିଶ୍ଚିତ। ମହାମନ୍ତ୍ରୀ।
ମହାରାଜ,
ସସମ୍ମାନ ନେଇ ଆସ ସହୋଦରା ଭଗିନୀ ଦେବକୀଙ୍କୁ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମହାରାଜ।
ଭ୍ରାତାଶ୍ରୀ, କାହିଁକି ମୋତେ ଡକେଇଲ? ମୋ ପାଖରେ ଆଉ କଣ ଅଛି? ଗୋଟି ଗୋଟି କରି ଷଡ଼ପୁତ୍ର କରିଲ ବିନାଶ, ଆଉ ମୋ ପାଖରେ କଣ ବାକି ରହିଗଲା ଭ୍ରାତାଶ୍ରୀ?
ସହୋଦରା ଭଗିନୀ ମୋ ପ୍ରାଣ ତୁଲ୍ୟ।
ଆ ଆ ଆ ଆ।
ପ୍ରାଣଠୁ ଅଧିକ ଦେବକୀ, ଦେବତା ମାନଙ୍କର କୂଟ ଚକ୍ରାନ୍ତରେ ପଡ଼ି ଆଜି ତୋହରି ଷଡ଼ପୁତ୍ର କରିଛି ବିନାଶ ଭଗିନୀ।
ଦୁଃଖୀ ମନରେ, ଦୁଃଖୀ ମନରେ, ଦୁଃଖୀ ମନରେ, ଦୁଃଖୀ ମନରେ, କପାଳ ଲିଖନ କେବେ, କପାଳ ଲିଖନ କେବେ ଆନ ହେବରେ, ଆନ ହେବରେ, ଆନ ହେବରେ। କପାଳ ଲିଖନ କେବେ, କପାଳ ଲିଖନ କେବେ, କପାଳ ଲିଖନ କେବେ ଆନ ହେବରେ, ଆନ ହେବରେ, ଆନ ହେବରେ, ଆନ ହେବରେ, ଆନ ହେବରେ। ଦୁଃଖୀ ମନରେ, ଦୁଃଖୀ ମନରେ, ଦୁଃଖୀ ମନରେ, ଦୁଃଖୀ ମନରେ।
ଭଗିନୀ।
ଭ୍ରାତାଶ୍ରୀ।
ବାଲ୍ୟକାଳୁ ତମ ଠାରେ ମମ ଅନାବିଳ ସ୍ନେହ ଭଗିନୀ, ହେଲେ ଦେବତା ମାନଙ୍କର କୂଟ ଚକ୍ରାନ୍ତରେ ପଡ଼ି ଆଜି ଅକଥନୀୟ ଅତ୍ୟାଚାର କରିଛି ଭଗିନୀ। ତୁ ମତେ କ୍ଷମା କରିଦେବୁ ଭଗିନୀ।
ତୋହରି ଦର୍ଶନ ନିମିତ୍ତେ ମୋହରି ଭଣଜା ମାନଙ୍କୁ ନିମନ୍ତ୍ରଣ କରିଛି ଧନୁଯାତ୍ରା ଦେଖିବା ପାଇଁ।
ଭ୍ରାତାଶ୍ରୀ,
ତୋହରି ସପ୍ତମ ଅଷ୍ଟମ ଗର୍ଭ ସନ୍ତାନ ହେଉଛନ୍ତି ସେହି ଗୋଲକ ବିହାରୀ ବିଷ୍ଣୁ କୃଷ୍ଣ ବଳରାମ। ଧନୁଯାତ୍ରା ଦେଖିବା ପାଇଁ ଆସିଛନ୍ତି ମୋହରି ଭଣଜା କୃଷ୍ଣ ବଳରାମ।
ଭ୍ରାତାଶ୍ରୀ,
ହଁ ଭଗିନୀ, ତୁ ମତେ ଅଭିଶାପ ଦେ ଭଗିନୀ, ମୋ ପରି ଭାଇ ଦୁନିଆରେ କାହାକୁ ନ ମିଳୁ ଭଗିନୀ।
ନାଇଁ ଭ୍ରାତାଶ୍ରୀ, ନାଇଁ। ଆପଣ ମତେ ଅଭିଶାପ ଦେବା କଥା କୁହନ୍ତୁନି ଭ୍ରାତାଶ୍ରୀ, କୁହନ୍ତୁନି। ସନ୍ତାନ ତ ଅନେକ ମିଳିବେ ଭ୍ରାତାଶ୍ରୀ, ହେଲେ ଭାଇ, ଭାଇ ଖାଲି ଗୋଟିଏ ଭ୍ରାତାଶ୍ରୀ, ଭାଇ ଖାଲି ଗୋଟିଏ।
ଭଗିନୀ,
ଓ ଭ୍ରାତାଶ୍ରୀ, ଭ୍ରାତାଶ୍ରୀ, ଏଇ ଦେଖ ଭ୍ରାତାଶ୍ରୀ, ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି।
ଭଗିନୀ,
ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ଭାଇ ସାଥେ ଭଉଣୀର ଏମିତି ଏ ବନ୍ଧନ, ଭାଇ ସାଥେ ଭଉଣୀର ଏମିତି ବନ୍ଧନ। ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ଭାଇ ସାଥେ ଭଉଣୀର ଏମିତି ଏ ମିଳନ, ଏମିତି ଏ ମିଳନ। ଆ ଆ ଆ ଆ ହୋ ହୋ ଆ ଆ
ତୁ ମତେ ଅଭିଶାପ ଦେ ଭଗିନୀ, ଏ ପବିତ୍ର ଭୋଜ ବଂଶର ବଂଶ ବୁଡୁ। ତୁ ମତେ ଅଭିଶାପ ଦେ ଭଗିନୀ, ତୋହରି ପୁତ୍ର ସେଇ କୃଷ୍ଣ ବଳରାମ ହସ୍ତେ ମୃତ୍ୟୁ ଲଭି ମୁହିଁ ଯିବି ବୈକୁଣ୍ଠପୁରୀକୁ।
କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ଲଲାଟରେ ଯାହା ଲେଖିଛି ଦୁଃଖୀ ଦେବକୀ ତୁ, ଦୁଃଖୀ ଦେବକୀ, ଦୁଃଖୀ ଦେବକୀ ତୁ, ଦୁଃଖୀ ଦେବକୀ, ଦୁଃଖୀ ଦେବକୀ ତୁ, ଦୁଃଖୀ ଦେବକୀ। କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ଲଲାଟରେ ଯାହା ଲେଖିଛି
ଭଗିନୀ,
ଦେବକୀ,
ଭ୍ରାତାଶ୍ରୀ,
ଦୁଃଖୀ ଦେବକୀ, ଦୁଃଖୀ ଦେବକୀ, ଦୁଃଖୀ ଦେବକୀ। ଆ ଆ
ଦେବକୀ, ଯେଉଁ ଆଜି ତୋହରି ପୁତ୍ର ମାନଙ୍କୁ ହତ୍ୟା କରିଛି ଦର୍ପଣ ଶିଳାରେ କଚାଡ଼ି, ତୁ ମତେ ଅଭିଶାପ ଦେ ଭଗିନୀ, ତୋହରି ସେଇ ସପ୍ତମ ଅଷ୍ଟମ ଗର୍ଭ ସନ୍ତାନ କୃଷ୍ଣ ବଳରାମ ହସ୍ତେ ମୃତ୍ୟୁ ଲଭି ଯିବି ମୁହିଁ ବୈକୁଣ୍ଠପୁରୀକୁ।
ଭ୍ରାତାଶ୍ରୀ,
ଆ ଆ ଆ ଆ ଲା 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 ଲା।
ଭ୍ରାତାଶ୍ରୀ,
ହୋ ହୋ ହୋ।
ପୁତ୍ର ତ ଅନେକ ମିଳିବେ ଭ୍ରାତାଶ୍ରୀ,
ଭଗିନୀ,
ହେଲେ ଭାଇ ନୁହଁ ଭ୍ରାତାଶ୍ରୀ,
ଭଗିନୀ।
ଲା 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 ଲା। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ସୁନା ହାତରେ ପଡ଼ରେ ଖସି। ତୁ ଧନ ମୋର କୁଳନନ୍ଦନ, ତୁ ପରା ମୋର ହୃଦ ଚନ୍ଦନ। ଆ ଆ ଆ ଆ ଲା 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 ଲା।
ଭ୍ରାତାଶ୍ରୀ, ଆଜିକାଲି ବୃଦ୍ଧା ମାନେ ତାଙ୍କର ସନ୍ତାନ ମାନଙ୍କୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି ଭ୍ରାତାଶ୍ରୀ,
ଭଗିନୀ,
ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ହେଲେ ଭ୍ରାତାଶ୍ରୀ, ମୋର ପୁତ୍ର ଦରକାର ନାହିଁ ଭ୍ରାତାଶ୍ରୀ, ମତେ ଭାଇ ଦରକାର ଭ୍ରାତାଶ୍ରୀ।
ଭଗିନୀ।
ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ସିନ୍ଦୁରକୁ ଚନ୍ଦନ ମମତାର ବନ୍ଧନ, ଭାଇ ସାଥେ ଭଉଣୀର ଏମିତି ଏ ମିଳନ। ଜୀବନ
ଭ୍ରାତାଶ୍ରୀ,
ଜୀବନ ଜୀବନ, ହାୟ ହାୟ ରେ ଜୀବନ, ହାୟ ହାୟ ରେ ଜୀବନ, ହାୟ ହାୟ ରେ ଜୀବନ।
ନବଧା ଭକ୍ତି କଲେ ପ୍ରଭୁ ମାରିବେନି ମତେ, ଏଣୁ କରିବି ଦଶମ ଭକ୍ତି। ଆଉ ଦଶମ ଭକ୍ତି ହେଉଛି ବୈରୀ ଭକ୍ତି। ଦେବକୀ, ଶୁଣ ଦେବକୀ, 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 ତତେ ଯେତେବେଳେ ନେଇ ଯାଉଥିଲି ମମ ଦିଗ୍ବିଜୟ ଚନ୍ଦନରେ, ହଠାତ୍ ଦୈବବାଣୀ ହେଲା, ରେ ରେ ମୂଢ଼ କଂସ, ତୁ ବାହୁଛୁ ଯାହାର ରଥ, ତା ଅଷ୍ଟମ ଗର୍ଭସୁତ ଜନମିଲେ ମତେ ମାରି ରାଜ୍ୟ ହେବ ଅଧିକାରୀ, ଅଧିକାରୀ, ଅଧିକାରୀ। ଏଣୁ ଭଣ୍ଡ ଯତି ଦେବର୍ଷି ନାରଦଙ୍କର ବାକ୍ୟ ଅନୁସାରେ ଗୋଟି ଗୋଟି କରି ସରପୁତ୍ର କରିଲେ ବିନାଶ ଦର୍ପଣ ଶିଳାରେ କଚାରି। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହେଁ କନ୍ୟା। ହେଲେ ଐରେ କୁଳକୁ କେତୁ ପୁତ୍ର ହେଉ ବା କନ୍ୟା ହେଉ, ନ ଛାଡ଼ିବ ମହାବାହୁ। ଯେତେବେଳେ ଅଷ୍ଟମ ଗର୍ଭ ସନ୍ତାନକୁ ଦର୍ପଣରେ ଶିଳାଲେଖ ଚାଲିବା ମାତ୍ର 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 ମାତ୍ର, ହଠାତ୍ ବିଜୁଳି ବେଗରେ ଉଡ଼ି ଯାଇ କହିଗଲା କେତୋଟି ଅକ୍ଷର, ରେ ରେ ମୂଢ଼ କଂସ, ତୋତେ ବଧିବ ଯିଏ ପଡୁଛି ଗୋପରେ, ଅଷ୍ଟବର୍ଷେ ବିନାଶିବ ଆସି ମଥୁରା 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 ମଥୁରା। ପ୍ରେରଣ କରିଥିଲି ପ୍ରହିଣୀ ପୁତନା ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, ପ୍ରେରଣ କରିଥିଲି ସରମଲ୍ଲ ବୀର, ପ୍ରେରଣ କରିଥିଲି କାଳିନ୍ଦୀ ହ୍ରଦରେ କାଳିୟ ନାଗ। ଶେଷରେ ସମସ୍ତେ ଶରଣାଗତ ସେଇ ଅଧମ ହାଉଡ଼ ଗୌର ତୋର ପୁତ୍ର କୃଷ୍ଣ ବଳରାମ ରାମ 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 ରାମ। ଏଣୁ ଦେବର୍ଷି ନାରଦ କହିଗଲେ ମତେ, ଶତ୍ରୁ ଯେ ପର୍ଯ୍ୟନ୍ତ ଥିବ ଗୋପପୁରେ ନୋହିବ ମରଣ। ଏଣୁ ଧନୁଯାତ୍ରା କରିବା ପାଇଁ ଭଣଜା ମାନଙ୍କର ପଦରଜ ନିହାତି ଆବଶ୍ୟକ। ଚିଠା ପ୍ରେରଣ କରିଥିଲି ନନ୍ଦ ରାଜା ପାଶେ ରାଜା ପାଶେ ରାଜା ପାଶେ, ଲେଖିଅଛି କଂସ ହୋଇ ମହାରସ, ଆରେ ରେ ଗୋପପତି ନନ୍ଦ ନନ୍ଦ ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବ, ନହେଲେ ଛେଦିବି ସ୍କନ୍ଦ। ଚିଠା ପାଇବା ମାତ୍ରକେ ନନ୍ଦ ରାଜା କୃଷ୍ଣ ବଳରାମଙ୍କୁ ପ୍ରେରଣ କରିଛି ଧନୁଯାତ୍ରା ଦେଖିବା ପାଇଁ। ହେଲେ ଦେବକୀ ମାମୁଁ କଂସାସୁର କଣ ପ୍ରକୃତରେ କରିଛି ଧନୁଯାତ୍ରା?
ଭ୍ରାତାଶ୍ରୀ,
କରମ ଲିଖନ କେ କରିବ, କରମ ଲିଖନ କେ କରିବ, ଅଢ଼େଇ ଦିନିଆ ମଣିଷ ଜୀବନ, ହୟ ହୟ ଜୀବନ, ହୟ ହୟ ରେ ଜୀବନ, ହୟ ହୟ ଜୀବନ, ହୟ ହୟ ରେ ଜୀବନ, ଜୀବନ ଜୀବନ, ହୟ ରେ ଜୀବନ, ହୟ ରେ ଜୀବନ, ହୟ ରେ ଜୀବନ।
ତୋରି ପୁତ୍ର ମାନଙ୍କୁ ହତ୍ୟା କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା।
ବନ୍ଧୁ ଭ୍ରାତା ସହୋଦର ହେବେନି ନିଜର, କଟୁ କଥା କହି ତତେ ଦେବେ ରେ ଜହର। ବନ୍ଧୁ ଭ୍ରାତା ସହୋଦର ହେବେନି ନିଜର, କଟୁ କଥା କହି ତତେ ଦେବେ ରେ ଜହର। ଆହା କରିବେନି କେହି ଦେବେ ରେ କସର, ହୟ ହୟ ଜୀବନ, ହୟ ହୟ ରେ ଜୀବନ, ହୟ ହୟ ଜୀବନ, ହୟ ହୟ ରେ ଜୀବନ, ଜୀବନ ଜୀବନ, ହୟ ରେ ଜୀବନ, ହୟ ରେ ଜୀବନ, ହୟ ରେ ଜୀବନ।
ଶୁଣ ଦେବକୀ, ତୁ ଯେଉଁ ଜନ୍ମ ଦେଇଅଛୁ ସପ୍ତମ ଅଷ୍ଟମ ଗର୍ଭ ସନ୍ତାନ, ସିଏ ପରେ ସ୍ୱୟଂ ନର ରୂପୀ ନାରାୟଣ ନାରାୟଣ। ହେଲେ ମୋ ତ୍ରିଭୁବନ ବିଜୟୀ କଂସ ପୁରାତନ ମନ୍ତ୍ରୀ ଅକ୍ରୁର ଆଣିଛନ୍ତି ତୋହରି ପୁତ୍ର କୃଷ୍ଣ ବଳରାମ ଆଜି ହତ୍ୟା କରିବି।
ନିଶ୍ଚୟ ହତ୍ୟା କରିବ ସେହି ଅଧମ ହାଉଳ ଗୌର କୃଷ୍ଣ, କୃଷ୍ଣ, କୃଷ୍ଣ।
କରମ ଲିଖନ କେ କରିବ, କରମ ଲିଖନ କେ କରିବ, ପଢ଼େଇ ଦିନିଆ ମଣିଷ ଜୀବନ। ହାୟ ହାୟ ଜୀବନ, ହାୟ ହାୟ ରେ ଜୀବନ, ହାୟ ହାୟ ଜୀବନ, ହାୟ ହାୟ ରେ ଜୀବନ, ଜୀବନ। ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ଚାଲି ଯା ମୋ ସମ୍ମୁଖରୁ, ଚାଲି ଯା ମୋ ସମ୍ମୁଖରୁ, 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 ଚାଲି ଯା ମୋ ସମ୍ମୁଖରୁ। ତା ନହେଲେ ପାପ ପୁଣ୍ୟକୁ କରିଣ ଭୟ, ଏଇ ଦେବ ଦର୍ପ ଦଳନ ଖଡ଼ଗରେ ହତ୍ୟା କରିବି। ଚାଲି ଯା ମୋ ସମ୍ମୁଖରୁ, ଚାଲି ଯା କହୁଛି।